ଏବଂ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଆଇଟି ପଲିସିର ଗୋଟେ ବଡ଼ ବ୍ୟାପକ ଆମର ବ୍ୟବସ୍ଥା କରିବାର ଅଛି ଏବଂ ଆଇଟି କ୍ଷେତ୍ର ଯେଉଁଥିରେ କି ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ବିଗତ ସରକାର ଯେତେବେଳେ 2022 ମସିହାରେ ଆଇଟି ପଲିସି ଆଣିଥିଲେ, ସେ ଗୋଟେ ସେଠି ଘୋଷଣା କରିଥିଲେ ଯେ ଆମେ ଓଡ଼ିଶା ପ୍ରଦେଶର ଯେଉଁମାନେ ଆଇଟି ପ୍ରଫେସନାଲ ଥିବେ ଏବଂ ଓଡ଼ିଶାରେ ଆଇଟି କମ୍ପାନୀରେ କାମ କରିବେ, ଇଚ୍ ଏମ୍ପ୍ଲୟିଜ୍କୁ ଆମେ 10,000 ଟଙ୍କା ଲେଖା ଦେବୁ। ସେ ଧୂଆଁବାଣରେ ରହିଗଲା, ସେ କିଛି କଲେ ନାହିଁ। ତ ଆମେ ଏଇ ଆଇଟି ପଲିସିକୁ ଆଉ ଥରେ ରିଭାଇଭ୍ କରିବା ପାଇଁ ଏବେ ପବ୍ଲିକ୍ ୱେବସାଇଟ୍ ମାଧ୍ୟମରେ ଆଇଟି ପଲିସିକୁ ଦେଇଛୁ ଏବଂ ଏଇ ଆଇଟି ପଲିସିରେ ଆମେ କେମିତି କମ୍ପାନିଜ୍ ବେଶୀ ଆସିପାରିବେ ତା ପାଇଁ ସୁବ୍ୟବସ୍ଥା କରୁଛୁ। ଏବଂ ସେଥିରେ ଆମେ ଦେଖିବେ ଏଇ ଯେଉଁ ଏକ୍ଜାମସନ୍ ଡ୍ୟୁଟି କଥା ଅଛି, 100% କଥା ଅଛି, ତାପରେ ସାଇବର ସିକ୍ୟୁରିଟି କଥା ଅଛି, ମୋଡାଲିଟି କେମିତି ହେବ, ଯେଉଁ ଆଇଟି ପ୍ରଫେସନାଲ ଓଡ଼ିଶାର ବାହାରେ ଯାଇକି ସୁନାମଧନ୍ୟ ଅର୍ଜନ କରିଛନ୍ତି ସେମାନେ ଆସିଲେ ତାଙ୍କୁ କେଉଁ ଭଳିଆ ଏକୋମୋଡେଟ୍ କରାହେବ, ତା ପାଇଁ ଗୋଟେ ସୁବ୍ୟବସ୍ଥା କରାହେଉଛି ଏବଂ ତାକୁ ଆମେ ଏବେ ଡିସ୍କସନ୍ ଷ୍ଟେଜ୍ରେ ଅଛି।
କାହାକୁ ପ୍ରାୟୋରିଟି ଦିଆଯାଉଛି ମୁଖ୍ୟତଃ ନୂଆ ଆଇଟି ପଲିସିରେ?
ଆମେ ନୂଆ ଆଇଟି ପଲିସିରେ ବିଶେଷ କରି ଏଠି ଆମେ ସ୍ପେସ୍, ଯେତେବେଳେ ଆଇଟି ପଲିସିରେ ସ୍ପେସ୍ ଗୋଟେ ବଡ଼ ରହିଛି। ଏବେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଆଇଟି ମିନିଷ୍ଟରଙ୍କୁ ଯେ ସେ ଗୋଟେ ବଡ଼ ଘୋଷଣା କରିକି ଯାଇଛନ୍ତି ଯେ ଆମର ଯେଉଁ କ୍ୟାପିଟାଲ ରେଲୱେ ଷ୍ଟେସନ ତିଆରି ହେଉଛି, ତା ଉପରେ 6ଟା ଫ୍ଲୋର୍ ପାଇଁ 3 ଲକ୍ଷ ସ୍କୋୟାର ଫୁଟ ଜାଗା ଆଇଟି କମ୍ପାନିଜକୁ ଦେବା ଗୋଟେ ବଡ଼ କାମ ଚାଲିଛି। ସେଠି ଆମେ ସ୍ପେସ୍ ଦେଇପାରିବୁ। ତାପରେ ସ୍ପେସ୍ ଆଲଟମେଣ୍ଟରେ ବି ମଧ୍ୟ ଆମେ କେତେ ପରସେଣ୍ଟ ତାଙ୍କୁ ସବସିଡ଼ି ଦିଆଯାଇପାରିବ, କାହାକୁ ପ୍ରାୟୋରିଟାଇଜ୍ କରାଯିବ, ତାପରେ ଯେଉଁ ଇଣ୍ଡିଭିଜୁଆଲ ଆଇଟି ପ୍ରଫେସନାଲ ଓଡ଼ିଶାର ଆସିବେ ତାଙ୍କୁ କେଉଁ କନସଲଟେନ୍ସି ହିସାବରେ ଇଣ୍ଡିଭିଜୁଆଲ ଏମ୍ପ୍ଲୟିଜ୍କୁ କ'ଣ ଦିଆଯାଇପାରିବ, ତା ପାଇଁ ଗୋଟେ ଆଇଟି ପଲିସିରେ ଆମର ୱେବସାଇଟ୍ରେ ଆଇଟି ପଲିସିଟାକୁ ଆମେ ଡ୍ରାଫ୍ଟ ଆଇଟି ପଲିସିକୁ ଛାଡ଼ିଛୁ ଏବଂ ଲୋକଙ୍କ ପାଖରୁ ସଜେସନ୍ ମଧ୍ୟ ଆହ୍ୱାନ କରୁଛୁ ଏବଂ ଆଗାମୀ ଦିନରେ ଯେତେବେଳେ କ୍ୟାବିନେଟ୍ରେ ଡିସିଜନ୍ ହେବ ତାକୁ ଯିବ।
ଯେଉଁ ଓଡ଼ିଶା ସଫ୍ଟୱେୟାର ବର୍ତ୍ତମାନ ବାହାରେ ଚାହିଦା ବଢ଼ୁଛି, ରପ୍ତାନୀ ମଧ୍ୟ ବଢ଼ି ଚାଲିଛି, ଯେଉଁ ଓଡ଼ିଶାର ଅଧିକ କାରବାର ମଧ୍ୟ ହେଉଛି, ତେଣୁ ଓଡ଼ିଶାରେ ଅଧିକରୁ ଅଧିକ କେମିତି ଆଇଟି ଇଣ୍ଡଷ୍ଟ୍ରି ହେବ, ଯେଉଁମାନେ ବାହାରୁ ଆସିବେ ତାଙ୍କୁ ଯେଉଁ ଜାଗା ଦେବା କଥା ହଉ, ଘର ଦେବା କଥା ହଉ, ଏସବୁ କ୍ଷେତ୍ରରେ?
ଆପଣ ଦେଖନ୍ତୁ, ମୁଁ ଏବେ ଯେଉଁ କହୁଥିଲି ସ୍ପେସ୍ ଗୋଟେ କନଷ୍ଟ୍ରେଣ୍ଟ ଆମର ରହିଥାଏ ଏବଂ ସ୍ପେସ୍କୁ ପୂରଣ କରିବା ପାଇଁ ଆମେ ଗୋଟେ ଇକୋ ସିଷ୍ଟମଟେ ଡେଭଲପ୍ କରିବା ପାଇଁ ଯାଉଛୁ। ଦୁଇ ତିନିଟା ବିଷୟ ଉପରେ ମୁଁ ଆଲୋକପାତ କରିବି। ଆପଣ ଦେଖନ୍ତୁ, ଏବେ ଓଡ଼ିଶାରେ ଗୋଟେ ସେମି କଣ୍ଡକ୍ଟର ପଲିସି ମଧ୍ୟ ଆସୁଛି, ଯେଉଁଥିରେ କି ବିଭିନ୍ନ ଆଇଟି କମ୍ପାନୀ ସହିତ ସେମି କଣ୍ଡକ୍ଟର ପଲିସିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି। ଏବଂ ସେଇଥିରେ ଆମର ଯେଉଁ ଏବେ ଆମର ସିଙ୍ଗାପୁରର ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ସିଙ୍ଗାପୁରର ଯେଉଁ ମେଟେରିଆଲ ସାଇନ୍ସ ଡିପାର୍ଟମେଣ୍ଟ ସହିତ ଆଇଆଇଟି ଭୁବନେଶ୍ୱର ସହିତ ଗୋଟେ ଏମ୍ଓୟୁ ହେଇଛି, ଯେଉଁଥିରେ କି ଇନ୍ ଆଡ଼ଭାନ୍ସ ସେମାନେ 50 କରୋଡ଼ ଦେଇ ସାରିଲେଣି ଏଠି ଗୋଟେ ଇକୋ ସିଷ୍ଟମଟେ ଡେଭଲପ୍ କରିବା ପାଇଁ। ତା ସହିତ ସେମି କଣ୍ଡକ୍ଟର ପଲିସି ସହିତ ଓ ଚିପ୍ସ ହବ୍ସ ପାଇଁ ତାଙ୍କୁ ମଧ୍ୟ ଆମେ 20 କୋଟି ଟଙ୍କାର ଏଥର ବଜେଟ୍ ପ୍ରାବଧାନ ରଖିଛୁ। ତା ସହିତ ଓଡ଼ିଶାରେ ତିନିଟା ନୂଆ ଜିନିଷ ଆଡ଼କୁ ଆମେ ଟିକେ ଯାଉଛୁ। ଗୋଟେ ତ ହେଲା ଫିନଟେକ୍, ଆଉ ଗୋଟେ ଇନ୍ସୁରୋଟେକ୍ ଇନଷ୍ଟିଚ୍ୟୁଟ୍, ଦୁଇଟା ଓଡ଼ିଶା ପ୍ରଦେଶରେ ହେବ, ଯାହା ସହିତ ଏମ୍ଓୟୁ ହେଇସାରିଛି ଆମର ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ। ଆଉ ଏଠି ଏଲ୍ଆଇସି ହଉ ଲିଡ଼ିଂ ଇନ୍ସୁରାନ୍ସ କମ୍ପାନୀ ହିସାବରେ, କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ ଆଇଟି ହିସାବରେ, ସେମାନେ ଲିଡ୍ କରିବେ ଏବଂ ଗୋଟେ ଜିସିସି, ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ର ଜିସିସି ଗଠନ କରିକି ତାକୁ କେମିତି ପ୍ରମୋଟ୍ କରାଯିବ, ତା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କର ନୂଆ ପଲିସି ମାଧ୍ୟମରେ ହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଓଡ଼ିଶାକୁ ଭୁବନେଶ୍ୱର, ପୁରୀ ଏ ଜାଗାକୁ ଗୋଟେ ଡାଟା ହବ୍ କରିବା ପାଇଁ ଆମେ ଗୋଟେ cable landing station at Puri establish କରିବା ପାଇଁ ଗୋଟେ ପ୍ରପୋଜାଲ୍ ମଧ୍ୟ ରହିଛି, ଯେଉଁଥିରେ କି ଅଣ୍ଡରସି କେବୁଲ୍ ରହିବ, ଆଇଦର ମଲେସିଆ ହଉ କି ଆପଣଙ୍କର ସିଙ୍ଗାପୁର ହଉ, ସେପଟୁ ସି କେବୁଲ୍ ଲ୍ୟାଣ୍ଡିଂ ଷ୍ଟେସନ୍ ଆସିକିରି ପୁରୀରେ ଅଣ୍ଡର ସି କେବୁଲ୍ ଆସିବ, ପୁରୀରେ ଲ୍ୟାଣ୍ଡିଂ ହେବ ଏବଂ ଗୋଟେ ଡାଟା ସେଣ୍ଟର ଏଠି କଲେ ନିଶ୍ଚିତ ଭାବରେ ଆଇଟି, ସେମିକଣ୍ଡକ୍ଟର, ଡାଟା ପଲିସି ଆମର ଯୁବକ ଯୁବତୀମାନେ ଆର ସୁବିଧା ପାଇପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ।